ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ରାତ୍ର ଜଗୁଆଳୀଙ୍କୁ ତାଲା ପକାଇ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ରାଜ୍ୟ ବିଶ୍ୱାଳ।
କ'ଣ ଅଛନ୍ତି ଆପଣ?
ନାଇଟ୍ ୱାଚର ଆଜ୍ଞା। ମୁଁ ତ କାଲି 4:30ରୁ ଆସିଲି ସ୍କୁଲକୁ। ସ୍କୁଲରୁ ଆସିକି ସ୍କୁଲରେ ଥିଲି। ସ୍କୁଲରୁ ଆସିକି ରୁମ୍ ଭିତରେ ଥିଲି। ଯେତେବେଳେ ଆସିକି ଦେଖିଲେ, ଫିଟେଇଲେ ସେ ଲକ୍, ଫିଟେଇକି ଲକ୍ ଦେଖିଲେ ଯେ ଆଉ ଖୋଲା ହେଇଛି ଘରଟା। ମୋତେ କହିଲା, "ଆରେ, କେଉଁଠି ଶୋଇଛୁ, କେଉଁଠି ଶୋଇଛୁ?" ମୁଁ କହିଲି, "ମୁଁ ତ ଏଇଠି ଶୋଇଛି।" ସେଠି ଦେଖିଲେ ଯେ ବାହାର କର ହ୍ୟାଣ୍ଡେଲଟା ଲକ୍ କରିଦିଆହେଇଛି।
ମାନେ ଆପଣ ଯୋଉଠି ଶୋଇଥିଲେ ସେଟା ଲକ୍ କରାହେଇଥିଲା? ଆପଣ ଜାଣିପାରିଲେନି?
ନାଇଁ, ମୁଁ ଜାଣିପାରିଲିନି।
କ'ଣ କ'ଣ ସବୁ ଚୋରି ହେଇଛି?
ସାର୍, ଯେଉଁ କମ୍ପ୍ୟୁଟର 2ଟା ଆଉ ଇନଭର୍ଟରଟେ, ଜେରକ୍ସ ମେସିନ୍ଟେ। ସାର୍ଙ୍କୁ ଜଣେଇକି ସେଠୁ ଥାନାରେ ଯାଇକି ଏଫଆଇଆର୍ଟେ ଦେଲୁ ଆଉ।
ଯାହାକି ରାତ୍ର ଜଗୁଆଳି ରାଜୀବ ବିଶ୍ୱାଳ ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ପ୍ରଥମେ ତାଙ୍କୁ ତାଲା ପକାଇ ଦେଇଥିଲେ। ପରେ ବିଜ୍ଞାନ ଶ୍ରେଣୀଗୃହ ଭିତରେ ଥିବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ଦୁଇଟି କମ୍ପ୍ୟୁଟର, ଗୋଟିଏ ପ୍ରିଣ୍ଟର, ଗୋଟିଏ ଜେରକ୍ସ ମେସିନ୍ ଓ ଗୋଟିଏ ଇନଭର୍ଟରକୁ ଚୋରି କରି ନେଇ ପଳାଇଥିଲେ। ତେବେ ସକାଳେ ଖବର ପାଇ ବିଦ୍ୟାଳୟ କର୍ତ୍ତୃପକ୍ଷ ରାତ୍ର ଜଗୁଆଳୀଙ୍କୁ ଉଦ୍ଧାର କରିବା ସହିତ ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗକୁ ଭିତ୍ତି କରି ପୋଲିସ ଏହାର ତନାଘନା ଜାରି ରଖିଛି।
ୱାଚମ୍ୟାନ୍ ତ ସ୍କୁଲରେ ଥିଲେ, ତାଙ୍କୁ ବାହାର କଡ଼ୁ ଲକ୍ ପକାଇ ଦିଆହେଇଥିଲା ଏବଂ ମୁଁ ସକାଳ 6 ଆମ ଆର ପିଅନ୍ ବି ଆସି, ଆଜି ଶନିବାର ସକାଳ ମର୍ଣ୍ଣିଂ କ୍ଲାସ୍ ଥିଲା, ସେ ମୋତେ 6ଟା ପୂର୍ବରୁ ଫୋନ୍ କରିଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲି ଯେ ପ୍ରକୃତରେ 2ଟା କମ୍ପ୍ୟୁଟର, ଗୋଟେ ଜେରକ୍ସ ମେସିନ୍ ଆଉ ଇନଭର୍ଟର ଗୋଟେ, ଏଇ ଜିନିଷ ଆମର ନାହିଁ। ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ଆସିଛି। ଆଉ ମୁଁ ଆସିଲା ବେଳକୁ ତ ସେ ଅଲରେଡ଼ି ବାହାରିକି ବାହାରିଥିଲେ। ଆର ପିଅନ୍ ବି ଆସି ଖୋଲିକି ତାକୁ 2 ଜଣ ଯାକ ବାହାରିଥିଲେ।
ଗୋଟିଏ ବାଇକ୍ ବୋଧେ ନେଇଛନ୍ତି, ହେଲେ ପଡ଼ିଛନ୍ତି ହେଲା ଏ କାଦୁଅରେ ସେ ଆମ ଗାଁ ଭିତରେ ଆଡ଼େ ଯାଇଛି।
ପଡ଼ିଛନ୍ତି?
ଆସିକି ଗଲେଣି?
ସେ ଏବେ ଚିଠା କରୁଛି, ଫୋନ୍ କରିଥିଲା। ତାଙ୍କ ଘରେ ତାଙ୍କର ଏବେ ସୁଧିକିଆ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।